ପ୍ରଶାନ୍ତ ମହାସାଗରରେ ଶକ୍ତିଶାଳୀ ହେଉଛି ଏଲିନୋ। ବିଶ୍ୱ ପାଣିପାଗ ସଂସ୍ଥା ଡବ୍ଲ୍ୟୁଏମ୍ର ବଡ଼ ସତର୍କବାଣୀ। 2026ର ଏଲିନୋ ଭାଙ୍ଗିବ ସବୁ ପୁରୁଣା ରେକର୍ଡ। ସଂସଦରେ ବି ଉଠିଲା ଏଲିନୋ ଚିନ୍ତା। ସମୁଦ୍ର ମଝିରେ ବଡ଼ ହଲଚଲ। ଭାରତ ଓ ଓଡ଼ିଶା ପାଇଁ ସତରେ ବଡ଼ ୱାର୍ଣ୍ଣିଂ କି? ଚାଷୀଙ୍କ ଫସଲ ଉପରେ ପ୍ରଭାବ ପଡ଼ିବ କି? ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ସତରେ ବଢ଼ିବ କି? ଏଲିନୋ ପ୍ରଭାବରେ ଓଡ଼ିଶାରେ ବନ୍ୟା ନା ମରୁଡ଼ି, କେଉଁ ବିପଦର ଆଶଙ୍କା ଅଧିକ? ଆଜିର ରିପୋର୍ଟରେ ଏଲିନୋର ଅପଡେଟ୍ ସହ ଏହାର ସମ୍ଭାବ୍ୟ ପ୍ରଭାବ ବିଷୟରେ ଜାଣିବା। ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ବିଶ୍ୱ ପାଣିପାଗ ସଂସ୍ଥା ଡବ୍ଲ୍ୟୁଏମ୍ଓ କାହିଁକି ଏଲିନୋକୁ ନେଇ ବଡ଼ ସତର୍କବାଣୀ ଜାରି କରିଛି? ଡବ୍ଲ୍ୟୁଏମ୍ଓର ତାଜା ଆକଳନ ଅନୁସାରେ ଏଲିନୋ କେବଳ ଆରମ୍ଭ ହୋଇନାହିଁ, ବରଂ ଏହା ଲଗାତାର ଭାବେ ଶକ୍ତିଶାଳୀ ହୋଇ ଚାଲିଛି। ଆଉ ଅଗଷ୍ଟ ମାସରୁ, ଅର୍ଥାତ୍ ଏହି ଚଳିତ ମାସରୁ ଅକ୍ଟୋବର ମଧ୍ୟରେ ଏହାର ପ୍ରଭାବ ସର୍ବାଧିକ ହୋଇପାରେ। ଏହା ତାର ପିକ୍ରେ ପହଞ୍ଚିପାରେ। ଏହାର କୋପ ଦୃଷ୍ଟି ପ୍ରବଳ ହୋଇପାରେ। ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ସାଧାରଣଠାରୁ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ଆଶଙ୍କା ରହିଛି। ଏହା ଏକ ଭେରି ଷ୍ଟ୍ରଙ୍ଗ ବା ଅତି ଶକ୍ତିଶାଳୀ ଏଲନିନୋର ସଂକେତ ବୋଲି ପାଣିପାଗ ବିଶେଷଜ୍ଞ ଆଗୁଆ ଚେତାଇ ଦେଲେଣି। ଏହା ସହିତ ଆଉ ଏକ ଜଳବାୟୁ ପ୍ରକ୍ରିୟା, ପଜିଟିଭ୍ ଇଣ୍ଡିଆନ୍ ଓସିଆନ୍ ଡାଇପୋଲ୍ ବା ପଜିଟିଭ୍ ଆଇଓଡି କୁହାଯାଏ ଯାହାକୁ, ଏହା ମଧ୍ୟ ସଂଗଠିତ ହେବାର ଆଶଙ୍କା ରହିଛି। ଅର୍ଥାତ୍ ଗୋଟିଏ ନୁହେଁ, ଦୁଇ ଦୁଇଟି ବଡ଼ ସାମୁଦ୍ରିକ ହଲଚଲ ଏକା ସାଙ୍ଗରେ ବିଶ୍ୱର ପାଣିପାଗକୁ ପ୍ରଭାବିତ କରିପାରେ। ସାଧାରଣତଃ ଏହା କେତେକ ଅଞ୍ଚଳରେ ବର୍ଷା ବଢ଼ାଇପାରେ, କିନ୍ତୁ ଏଲନିନୋ ମିଶିଗଲେ ପାଣିପାଗ ଅତ୍ୟନ୍ତ ଅସ୍ଥିର ହେବାର ଆଶଙ୍କା ଅଧିକ। ଏହାର ପ୍ରଭାବରେ କେଉଁଠି ଅତ୍ୟନ୍ତ ଖରା ତ କେଉଁଠି ହଠାତ୍ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି ହେବାର ଆଶଙ୍କା ମଧ୍ୟ ରହିଛି। କେଉଁଠି ପାଶ୍ଚାତ୍ୟ ଦେଶଗୁଡ଼ିକରେ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ଅଧିକ। ଏହା ସହିତ ରେକର୍ଡ ବ୍ରେକ୍ ବର୍ଷା ହୋଇପାରେ। ତାତି ବି ରେକର୍ଡ ଭାଙ୍ଗିବାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେଥିପାଇଁ ଡବ୍ଲ୍ୟୁଏମ୍ଓ ପକ୍ଷରୁ ସବୁ ଦେଶକୁ ଆଗୁଆ ସତର୍କତା ଓ ପ୍ରସ୍ତୁତି ପାଇଁ ପରାମର୍ଶ ବି ଦିଆଗଲାଣି। ଏଲନିନୋ କଥା ପାର୍ଲାମେଣ୍ଟରେ ମଧ୍ୟ ଉଠିଛି। ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବେ ଏକ ଚିନ୍ତାର କାରଣ। କେନ୍ଦ୍ର ଭୂବିଜ୍ଞାନ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏହି ବିଷୟରେ ସୂଚନା ଦେଇଛନ୍ତି। ଲୋକସଭାକୁ ସେ ଜଣାଇଛନ୍ତି ଯେ ଏଲନିନୋ ମେ ମାସରୁ ଆରମ୍ଭ ହୋଇସାରିଲାଣି, ଆଉ ଏହା ଜୁନରୁ ଆଗାମୀ 2027 ଫେବୃଆରୀ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବାର ଆଶଙ୍କା 70ରୁ 90% ରହିଛି। ଭଲ ଭାବେ ଶୁଣନ୍ତୁ, ବିଭାଗୀୟ ମନ୍ତ୍ରୀ ଲୋକସଭାରେ ଏହି ସୂଚନା ଦେଇଛନ୍ତି ଯେ ଏଲନିନୋର ପ୍ରଭାବ ଷ୍ଟାର୍ଟ ହୋଇସାରିଲାଣି, ଆଉ ଏହି ପ୍ରଭାବ ଆସନ୍ତା ବର୍ଷ 2027ର ଫେବୃଆରୀ ପର୍ଯ୍ୟନ୍ତ ରହିବାର ଆଶଙ୍କା 70ରୁ 90% ରହିଛି। ଅର୍ଥାତ୍ ଆଗାମୀ ପ୍ରାୟ 9 ମାସ ପର୍ଯ୍ୟନ୍ତ ଏଲନିନୋର ପ୍ରଭାବ ଭାରତ ସମେତ ବିଶ୍ୱ ପାଣିପାଗକୁ ପ୍ରଭାବିତ କରିବାର ଆଶଙ୍କା ଅଧିକ। ପ୍ରଶାନ୍ତ ମହାସାଗରର ମଝିରେ ଘଟୁଥିବା ଗୋଟିଏ ପରିବର୍ତ୍ତନ, ଗୋଟିଏ ହଲଚଲ ଭାରତର ଚାଷୀଙ୍କ ଭାଗ୍ୟ ନିର୍ଣ୍ଣୟ କରିପାରେ। ଓଡ଼ିଶାରେ ପାଣିପାଗ ଠାରୁ ଆରମ୍ଭ କରି ଦରଦାମ ବଢ଼ିବ କି ନାହିଁ, ପିଇବା ପାଣି ସଙ୍କଟ ଆସିବ କି ନାହିଁ, ଏପରିକି 2027ର ଗ୍ରୀଷ୍ମ କେତେ ଭୟଙ୍କର ହେବ, ତାହାର ସଂକେତ ଆଜିଠୁ ମିଳିବା ଆରମ୍ଭ ହେଇଛି। ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ କହୁଛି, ଏଲନିନୋ ଦିନକୁ ଦିନ ଶକ୍ତିଶାଳୀ ହେଉଛି। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଏହା ଆହୁରି ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। କେତେକ ମଡେଲ ସମୁଦ୍ର ପୃଷ୍ଠର ତାପମାତ୍ରା ସାଧାରଣଠାରୁ 2.9 ଡିଗ୍ରୀ ସେଲସିୟସରୁ ଅଧିକ ରହିବ ବୋଲି ଆକଳନ କରିସାରିଲେଣି। ଏହାକୁ ପାଣିପାଗ ବିଜ୍ଞାନୀମାନେ ଷ୍ଟ୍ରଙ୍ଗ ଏଲନିନୋର ସଂକେତ ବୋଲି କହୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଏହି ସ୍ଥିତି ଭାରତ ଓ ଓଡ଼ିଶା ପାଇଁ କେତେ ବଡ଼ ବିପଦ ସୃଷ୍ଟି କରିପାରେ? ପାଣିପାଗ ବିଜ୍ଞାନୀ ଆଗରୁ ଚେତାଇ ଦେଇ ସାରିଛନ୍ତି ଯେ ଏଇ ଯେଉଁ ଷ୍ଟ୍ରଙ୍ଗ ଏଲନିନୋ, ଗଡଜିଲା ଏଲନିନୋ କଥା କୁହାଯାଉଛି, ଏହାର ପ୍ରଭାବରେ କେଉଁ ଭଳିଆ ସ୍ଥିତି ସୃଷ୍ଟି ହୋଇପାରିବ, କେଉଁଠି ପ୍ରବଳ ବର୍ଷା ହୋଇପାରେ, କେଉଁଠି ମରୁଡ଼ି ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଏହା କେବଳ ଭାରତ ପାଇଁ ନୁହଁ, ଯେତେବେଳେ ଆମେ ଓଡ଼ିଶା କଥା କହିବା, ଓଡ଼ିଶା ପାଇଁ ମଧ୍ୟ ଏହା ଏକ ଚିନ୍ତାର ବିଷୟ। କାରଣ ଓଡ଼ିଶାର ପ୍ରାୟ ସମସ୍ତ ଖରିଫ ଚାଷ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ଯଦି ଜୁଲାଇରୁ ଅଗଷ୍ଟ ମଧ୍ୟରେ ବର୍ଷା କମିଯାଏ, ତାହେଲେ ଚାଷ ପ୍ରଭାବିତ ହୁଏ। ପୁଣି ଯଦି ବଙ୍ଗୋପସାଗରରେ ବାରମ୍ବାର ଲୋ ପ୍ରେସର ସୃଷ୍ଟି ହୁଏ, ଲଘୁଚାପ ସୃଷ୍ଟି ହୁଏ, ତେବେ ଅଳ୍ପ ସମୟରେ ଅତ୍ୟଧିକ ବର୍ଷା ଓ ବନ୍ୟାର ଆଶଙ୍କା ମଧ୍ୟ ଆସିପାରେ। ଅର୍ଥାତ୍ ଏଥର ବିପଦ କେବଳ ଖରା ନୁହେଁ, ବରଂ ଏକ୍ସଟ୍ରିମ୍ ୱେଦର ଯେଉଁ କୁହାଯାଉଛି, ତାର ମଧ୍ୟ ରହିଛି। ଓଡ଼ିଶାର କୃଷି ବହୁ ପରିମାଣରେ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ଯଦି ବର୍ଷା ସମୟରେ ନ ହୁଏ କିମ୍ବା ବର୍ଷା ଅସମାନ ଭାବରେ ହୁଏ, ତାହେଲେ ଧାନ ଚାଷ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟରେ ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି, ନୂଆପଡ଼ା ଭଳି ଜିଲ୍ଲାରେ ବର୍ଷା କମିଗଲେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ। ଅନ୍ୟପଟେ ଉପକୂଳ ଓଡ଼ିଶା କଥା ଯଦି କହିବା, ଉପକୂଳ ଓଡ଼ିଶାରେ ଏହି ଏଲନିନୋ ପ୍ରଭାବରେ ଅତ୍ୟଧିକ ବୃଷ୍ଟିପାତ ହୋଇପାରେ, ବନ୍ୟା ସ୍ଥିତି ପୁଣି ସୃଷ୍ଟି ହୋଇପାରେ। କୃଷି ସହିତ ସାଧାରଣ ଲୋକଙ୍କ ପକେଟ ଉପରେ ମଧ୍ୟ ଏଲନିନୋର ଇମ୍ପାକ୍ଟ ବା ପ୍ରଭାବ ପଡ଼ିବାର ଆଶଙ୍କା ଅଧିକ ରହିଛି। ବର୍ଷା କମିଲେ ଅତ୍ୟାବଶ୍ୟକ, ଖାସ କରିକି ଯେଉଁ ଡାଲି, ତୈଳବୀଜ, ପନିପରିବା ଏଇଭଳି ଜିନିଷର ଉତ୍ପାଦନ କମିବ ଓ ଏହାର ପରିଣାମ ସ୍ୱରୂପ କ'ଣ ହେବ ନା ବଜାରରେ ଏହାର ପ୍ରାଇସ୍ ବଢ଼ିବ, ଦରଦାମ ବଢ଼ିବ, ମହଙ୍ଗା ମାଡ଼ ଅଧିକ ହେବାର ଆଶଙ୍କା ରହିଛି। ଏହା ଛଡ଼ା ପାନୀୟ ଜଳର ଗୋଟେ ଉତ୍କଟ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଆଉ ଯେଉଁ ମରୁଡ଼ି ସ୍ଥିତି ହେବ ବୋଲି କୁହାଯାଉଛି, ଏହାର ପରିଣାମ ସ୍ୱରୂପ ଆପଣ ବିଦ୍ୟୁତ ଉତ୍ପାଦନ କ୍ଷମତା ମଧ୍ୟ କମିପାରେ। ତେଣୁ ଏହାର ପ୍ରଭାବରେ ଆପଣ ପାୱାର ସର୍ଟେଜ୍, ବିଜୁଳି ବିଭ୍ରାଟ ହେବାର ଆଶଙ୍କା ଅଧିକ ରହିଛି। ତେବେ ଏହାର ଅର୍ଥ ଭାରତରେ ନିଶ୍ଚିତ ଭାବେ ଖରା ପଡ଼ିବ କି, ଅଧିକ ତାତି ହେବ କି ଏଲନିନୋ ପ୍ରଭାବରେ? ଏହାର ଉତ୍ତରରେ ପାଣିପାଗ ବିଶେଷଜ୍ଞ କହୁଛନ୍ତି, ଏହାର ସିଧାସଳଖ ଉତ୍ତର ନା କୁହାଯାଇପାରେ, କାରଣ ପାଣିପାଗ କେବେ ବି ଗୋଟିଏ କାରଣ ଉପରେ ନିର୍ଭର କରେ ନାହିଁ। ଏଲନିନୋ ସହିତ ଯେଉଁ କୁହାଯାଉଛି Indian Ocean Dipole, MJO, jet stream ଆଉ ବଙ୍ଗୋପସାଗରରେ ଲୋ ପ୍ରେସର ଓ ସ୍ଥାନୀୟ ପାଣିପାଗର ସ୍ଥିତି ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କଣ୍ଟ୍ରୋଲ କରେ। ତେଣୁ ଏହା ଯେତେ ସରଳ ଭାବେ ପ୍ରଶ୍ନ ପଚରାଯାଉଛି, ଉତ୍ତର ଏହାର ଏତିକି ସରଳ ନୁହଁ। ଏହା ଗୋଟେ କମ୍ପ୍ଲିକେଟେଡ୍ ପ୍ରୋସେସ୍, କାରଣ ଏକାଧିକ ଜିନିଷ ଉପରେ ଅତ୍ୟଧିକ ଖରା ହେବ କି ବର୍ଷା ହେବ, ସେଇଟା ନିର୍ଭର କରେ। ସେଥିପାଇଁ କେବଳ ଏଲନିନୋକୁ ଦେଖି ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚିବା ଠିକ୍ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ କହୁଛନ୍ତି। କିନ୍ତୁ ଏତିକି ସ୍ପଷ୍ଟ କହିହେବ ଯେ 2026ର ପାଣିପାଗ ସ୍ୱାଭାବିକ ରହିବାର ସମ୍ଭାବନା କମ୍। କେଉଁଠି ମରୁଡ଼ି ପରିସ୍ଥିତି ତ କେଉଁଠି ହଠାତ୍ ପ୍ରବଳ ବର୍ଷା ଭଳି ସ୍ଥିତି ସୃଷ୍ଟି ହୋଇପାରେ। ଶେଷରେ ସବୁଠାରୁ ବଡ଼ ପ୍ରଶ୍ନ, ଏହା ପ୍ରକୃତିର ସାଧାରଣ ଚକ୍ର, ପ୍ରକୃତିର କରାଳ ରୂପ ନା ମାନବ ସୃଷ୍ଟ ଜଳବାୟୁ ପରିବର୍ତ୍ତନର ପ୍ରଭାବ? ବୈଜ୍ଞାନିକଙ୍କ ମତରେ ଏଲନିନୋ ଏକ ପ୍ରାକୃତିକ ଘଟଣା ହୋଇଥିଲେ ମଧ୍ୟ ବିଶ୍ୱ ତାପନ, ଯାହାକୁ ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଉଛି, ସେଥିଯୋଗୁଁ ସମୁଦ୍ର ପୂର୍ବରୁ ହିଁ ଅସ୍ୱାଭାବିକ ଭାବେ ଉଷ୍ମ ହୋଇଯାଉଛି। ସେଥିପାଇଁ ଏଲନିନୋର ପ୍ରଭାବ ଆହୁରି ତୀବ୍ର ଅନୁଭବ ହୋଇପାରେ। ଅର୍ଥାତ୍ ଆଗାମୀ କିଛି ମାସ କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ପରୀକ୍ଷାର ସମୟ। ଏବେ ନଜର ରହିବ ପ୍ରଶାନ୍ତ ମହାସାଗର, ବଙ୍ଗୋପସାଗର ଓ ଭାରତ ମହାସାଗରରେ ବଦଳୁଥିବା ପରିସ୍ଥିତି ଉପରେ, କାରଣ ଏହି ତିନିଟି ଜଳରାଶି ଆସନ୍ତା କିଛି ମାସରେ ନିର୍ଣ୍ଣୟ କରିପାରେ ଭାରତରେ ମରୁଡ଼ି ହେବ, ବନ୍ୟା ହେବ, ଓଡ଼ିଶା ଚାଷୀଙ୍କ ଭାଗ୍ୟ କ'ଣ ହେବ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।